ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋଟପାଡ଼ କଲ୍ୟାଣ ମଣ୍ଡପ ଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ, 77 ୟୁନିଟ୍ ରକ୍ତ ସଂଗ୍ରହ। ଆଜି କୋଟପାଡ଼ ବିଜୁ ଜନତା ଦଳ ତରଫରୁ କଲ୍ୟାଣ ମଣ୍ଡପ ଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତର ଅଭାବ ଦେଖାଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାନ୍ୟବର ହସ୍ତତନ୍ତ୍ର ଓ ବୟନ ଶିଳ୍ପମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ସଭାପତିତ୍ୱରେ ଓଡ଼ିଶା ମୋ ପରିବାର ତରଫରୁ କୋଟପାଡ଼ କଲ୍ୟାଣ ମଣ୍ଡପ ଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 77 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, ଓଡ଼ିଶା ମୋ ପରିବାରର ସଂଯୋଜକ ପ୍ରଫୁଲ୍ଲ ପାଙ୍ଗି, ବ୍ଲକ ସଭାପତି ଗୋପାଳ ଲାଲ ସିଂଦେଓ, ଟାଉନ ସଭାପତି ଅରିଫ ପଟେଲ, ମନ୍ତ୍ରୀ ପ୍ରତିନିଧି ପ୍ରଦୀପ କୁମାର ବକ୍ସି, ସୁଧୀର ମହାନ୍ତି, ସାଂସଦ ପ୍ରତିନିଧି ସୁଶାନ୍ତ କୁମାର ବକ୍ସି, ତ୍ରିପାଠୀ ବାଲାଜୀ ମହାନ୍ତି, ମହିଳା ଏନ୍ଏସି ସଭାନେତ୍ରୀ ବିଦ୍ୟୁତଲତା ବକ୍ସି, ସୁନାବେଡ଼ା ପର୍ଯ୍ୟବେକ୍ଷକ ପଙ୍କଜ କୁମାର ପାତ୍ର, କିଶୋର ମିଶ୍ର, ଜ୍ଞାନେନ୍ଦ୍ର ପଟ୍ଟନାୟକ, ଯୁବ ଛାତ୍ର ସଭାପତି ଶଶାଙ୍କ ମିଶ୍ର, ଉପସଭାପତି ସାଗର ପାତ୍ର, ତପନ ପଟ୍ଟନାୟକ, ଅଜିତ ଦାସ, କୁଞ୍ଜବିହାରୀ ବୈଦ୍ୟ, ଅଶ୍ୱିନୀ ବକ୍ସି, ରିଙ୍କୁ ବ୍ରହ୍ମା, ଦୁର୍ପତା ଭାତ୍ରା, ବାବୁଲି ପାଣିଗ୍ରାହୀ, ସନ୍ତୋଷ ପଣ୍ଡା ଏବଂ ବୋରିଗୁମ୍ମା ମନ୍ତ୍ରୀ ପ୍ରତିନିଧି ନରେନ୍ଦ୍ର ବିଷୋୟୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କୋଟପାଡ଼ରୁ ବିଦ୍ୟୁତଲତା ବକ୍ସିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।